ଏଇ ଯେଉଁ ପାଞ୍ଚ ଜଣ ସସ୍ପେଣ୍ଡ ହେଇଛନ୍ତି, ସେଇମାନେ ଝିଅକୁ ମାରି ମାରି ତାର ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ଡିସଲୋକେସନ ହେଇଛି, ନର୍ଭ ଏଣ୍ଡିଂ ଡିସଲୋକେସନ ହେଇଛି, ଚାଲିବାରେ ଟିକେ ପ୍ରୋବ୍ଲେମ ଅଛି। ଏମ୍ସ ତାକୁ କେୟାର କରୁଛନ୍ତି, ଇଣ୍ଟିମେଟ୍ କେୟାର ଦିଆହେଉଛି। ଯେ ଥାନାରେ ଯେତେବେଳେ ସେ ପହଞ୍ଚିଲେ, ଥାନାବାଲା କୋଅପରେଟିଭ ନଥିଲେ, କାମ ଆକ୍ସନ୍ କରିବାକୁ ଠିକ୍ରେ ନଥିଲେ। ତାଙ୍କୁ କୁହାହେଲା କି ଯେଉଁମାନେ ବାହାରେ ଗଣ୍ଡଗୋଳ କରୁଛନ୍ତି, ଆପଣଙ୍କର PCR van ଅଛି, PCR van use କରି ଆପଣ ସେମାନଙ୍କୁ ଅଟକାନ୍ତୁ। କିନ୍ତୁ ସେଇଟା ସେମାନେ କରିବାକୁ ଚାହୁଁନଥିଲେ। ଯିଏ ଲେଡି କନେଷ୍ଟବଳ ଥିଲେ, ସେ ପ୍ରପର ଡ୍ରେସ୍ରେ ନଥିଲେ, ରେଡି ନଥିଲେ, ନାଇଟ୍ରେ ଥିଲେ। ତେଣୁ ଏଇସବୁ ଯେତେବେଳେ ପଏଣ୍ଟ ଆଉଟ୍ କରାହେଲା, ସେମାନଙ୍କୁ ଭଲ ଲାଗିଲାନି। ଭଲ ଯେହେତୁ ଲାଗିଲାନି, ସେମାନେ ମାଡ଼ପିଟ ଉପରେ ଆସିଲେ, ଲକଅପ୍କୁ ନେଇକି ବନ୍ଦ କରାଇଲେ। ସୋ ଏଇଟା ଗୋଟେ ଭୁଲ କଥା ସେମାନେ କରେଇଲେ, କିନ୍ତୁ ପୋଲିସ ଡିପାର୍ଟମେଣ୍ଟ ତାକୁ ଆକ୍ସେପ୍ଟ କରିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ଆମେ ଚାହୁଁଛୁ ଡିସିପ୍ଲିନାରୀ ଆକ୍ସନ୍ ହଉ, କ୍ରିମିନାଲ ଆକ୍ସନ୍ ତାପରେ ହଉ। କବାଟ ବାଡ଼ଉଛନ୍ତି, କାରଣ ଯେତେବେଳେ ଲକଅପ୍ରେ ପକାଇଦେଲେ ସେ ମେଜର ଗୁରବଂଶକୁ, ଆଇଆଇସିକୁ ଉଠଉଥିଲେ କି ଉଠନ୍ତୁ, ଆପଣଙ୍କ ଥାନାରେ କ'ଣ ହଉଛି ଦେଖନ୍ତୁ। ସେଇ ଯୋଉ ଭିଡିଓଟା ଅଛି, ସେଟା ସେ ବାଡ଼ଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।